ଆଗ ନେଇ ଆସ, ତାପରେ।
ଆରେ, ସେମିତି କ'ଣ ଭଲ ଲାଗିବ?
ଶୁଣ, ତମର ଏଇ ଭଲ ଲାଗିବା ପାଇଁ ନା ମୁଁ ମୋର ଫିଗରଟାକୁ ନଷ୍ଟ କରିପାରିବିନି, ବୁଝିଲ?
ଏମିତି ଅନେକ ଝିଅ କରନ୍ତି, ତମେ ଏକା ନା କ'ଣ? ତମକୁ କ'ଣ ଲାଗୁଛି?
ବାପରେ, ଅନେକ ଝିଅଙ୍କର ଖବର ରଖୁଛ ଦେଖୁଛି।
ତମେ ଜାଣିପାରୁନ, ଆମେ ପରା ଏବେ ରୋମାଞ୍ଚ କରିବାକୁ ଯାଉଛେ।
ତମେ ଜାଣିଛ ଯେ ଆଇପିଲ୍ ନେଲେ ଭବିଷ୍ୟତରେ ମା ହେଇପାରିବିନି?
ଆଚ୍ଛା, ତମେ ତ ଏବେ 30 କ୍ରସ୍ କରିସାରିଲଣି। ଏବେ ଯଦି ବେବି ନ ହବ, ଆଉ କେବେ ହବ?
ଶୁଣ, ଆଗ ମୋର ପ୍ରମୋସନ୍ ହେଇଯାଉ। ରାଇଟ୍ ନାଉ ମୁଁ ପିଲାଟା ପାଇଁ ନିଜ କ୍ୟାରିୟରକୁ ବର୍ବାଦ କରିବାକୁ ଚାହୁଁନି।
ଓକେ, ଶୁଣ, କାଲି ତ ତମେ ବାପ ଘରକୁ ଯିବ, ତେଣୁ ଆଜି ଆମେ ଟିକେ ଭଲରେ ଶୋଇଯିବା।
ତାହେଲେ ଯାଅ, କିଏ ମନା କଲା?
ନନସେନ୍ସ। ଯା ହଉ, ଶେଷରେ ଝିଅଟା ବାପ ଘରକୁ ଗଲା। 3-4 ଦିନ ଯାଉ। ସାଲା, ଏ ବାହାଘର ହିଁ ନିହାତି ଗୋଟେ ପ୍ରୋବ୍ଲେମ। ହ୍ୟାଲୋ,
କୋଉଠି ଅଛୁ?
କୋଉଠି କ'ଣ, ଏଇ ଟିକେ ମଦ ପିଉଛି।
କଣ ଭାଉଜ ବାପ ଘରକୁ ଯାଇଛନ୍ତି କି?
ହଁ, 3 ଦିନ ପାଇଁ ଯାଇଛି। ହଁ, ଶୁଣ ନା, ସେ ଇଭେଣ୍ଟର ପ୍ରୋଗ୍ରାମଟା ତୋତେ ସମ୍ଭାଳିବାକୁ ହବ। ମାନେ 3-4 ଦିନ ପାଇଁ ତ ସେ ବାପ ଘରକୁ ଯାଉଛି, ମୁଁ ଟିକେ ଏନ୍ଜୟ କରିବି, ସେଥିପାଇଁ କହୁଛି।
ହଁ, ତାର ତ ଏବେ ପୁରା ଖୁଲମ ଖୋଲା ଆଉ।
ହଁ, ଶୁଣ ଶୁଣ, ମୁଁ ଟିକେ ରଖୁଛି। ହଁ, କିଏ ଆସିଛି ବୋଧେ।
Okay okay.
Welcome honey.
ଏଥର କେତେ ଦିନ ଯାଏଁ?
ପୁରା 3 ଦିନ ପାଇଁ।
ପୁରା ଟାୟାର୍ଡ ଅଛି, କଲେଜରେ କେମିତି କ'ଣ ମ୍ୟାନେଜ୍ କରି ଆସିଛି, ଟିକେ ଫ୍ରେଶ୍ ହେଇଯାଉଛି।
ଓକେ, ଯା, ଫ୍ରେଶ ହେଇଯାଅ।
ହୁଁ।
ଆରେ, ଖୋଲା ଥାଉ, କେହି ତ ନାହାନ୍ତି। କିଏ ଅଛି ଏଠି ଆଉ ଦେଖିବାକୁ? ସବୁ କିଛି ଖୋଲା ଖୋଲି।